ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେଉଥିବା ବେଳେ ଆମେ ବର୍ତ୍ତମାନ ଅଛୁ ମନମୋହନ ଏମ୍ ସ୍କୁଲରେ, ଯେଉଁଠି ବ୍ରଜରାଜନଗରର ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ତାଙ୍କର ମତଦାନ ଦେଇକରି ସେ ଫେରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ଗଣତନ୍ତ୍ର ମହାପର୍ବରେ ଆଜି ଆପଣ ସାମିଲ ହେଲେ, ଏବେ ଆପଣ ଲୋକଙ୍କୁ କେମିତି ଲୋକ ବେଶୀ ଭୋଟ ଦେବେ, ମତଦାନରେ ସେଇଟା କରିବେ, ଆପଣ ଲୋକଙ୍କୁ କ'ଣ ଅପିଲ କରିବେ?
ଲୋକମାନେ ବାହାରିକିରି ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଘରୁ ବାହାରନ୍ତୁ ଏବଂ ଭୋଟ ଦିଅନ୍ତୁ। ଏ ଭୋଟ ପ୍ରକ୍ରିୟା ଏଇଟା ହେଉଛି ପୃଥିବୀର ଅନନ୍ୟ ପ୍ରକ୍ରିୟା। ସାରା ପୃଥିବୀର ଲୋକ ଚାହିଁ ବସିଛନ୍ତି ଯେ ଭାରତର ଗଣତନ୍ତ୍ର କିପରି ଭାବରେ ପରିଚାଳିତ ହେଉଛି। ଏ ପ୍ରକ୍ରିୟାରେ ଆଜି ସମସ୍ତେ ଭୋଟ ଦେବାର ଆବଶ୍ୟକତା ଅଛି ଏବଂ ନିଜର ମନ ମୁତାବକ ଯେଉଁ ଶାସନ ଅଛି ସେ ଶାସନକୁ ଆଜି ଚିହ୍ନଟ କରିବାର ଦିନ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଘରୁ ବାହାରନ୍ତୁ ଏବଂ ଭୋଟ ଦିଅନ୍ତୁ।